ସତ କହ, କାହିଁକି ମୋ ବିଶ୍ୱାସରେ ବିଷ ଦେଲୁ?
ମା, ତୁ
କାହିଁକି ମୋ ଆଦର୍ଶକୁ ମାଟିରେ ମିଶାଇ ଦେଲୁ?
ତୁ କିଏ? କିଏ ତୁ? ଅଧିକା କଥା କହୁଛୁ, ଅଧିକା କଥା କହୁଛୁ ତୁ। ସେ ମୋ ବା, ସେ ମତେ ମାରିଲା କେତେ, ଯାହା କଲା କେତେ, ତୁ କହିବାକୁ କିଏ ରେ? ତୋ ତ ଭାରି ସାହସକୁ ଦେଖୁଛୁ, ତୁ ମୋ ବାର ପେଟକୁ ଧରି ପକେଇବୁ। ମୋ ବା, ମୋ ମା ମତେ ମାରୁ ମାରୁ ମାରିଦେଲେ ବି ମୁଁ ତାକୁ କିଛି କହିବିନି। କାହିଁକି ଜାଣିଛୁ? ଜାଣିଛୁ ତୁ? ସିଏ ମୋ ବା। ଏ ଅନାଥଟାକୁ ସେ ରାହା ଦେଇଛି। ଭାଲୁ, ମୁଁ ସତ କହୁଛି ବା, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି। ମତେ ବିଶ୍ୱାସ କର, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି ବା।
ଚୁପ୍ କର। ଆଖି ଆଗରେ ସବୁ ଦେଖି ସାରିଲା ପରେ ପୁଣି ମିଛ କହିଲୁ?
ଆଖି ଦେଖିଲେ ବି, କାନ ଶୁଣିଲେ ବି ବେଳେ ବେଳେ ଆଖି କାନ ଧୋକା ଖାଏ ବାବୁ। ମତେ ବିଶ୍ୱାସ କରନ୍ତୁ ବାବୁ, ଏ ବାବୁ କିଏ ମୁଁ ଚିହ୍ନିନି କି ଜାଣିନି।
ବା, ବର୍ଣ୍ଣବୋଧରେ ପୁରା ଲେଖାଯାଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ହଁ ବାବୁ, ଗୋଟେ ପୁଅକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି। ତା କଥାକୁ ବିଶ୍ୱାସ କରି ମୁଁ ମନ୍ଦିରରେ ବାହା ହେଲି। ହେଲେ ମୁଁ ଜାଣିନଥିଲି, ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧିଛି, ସେ ସିନ୍ଦୁର ହଉଛି ତା ପାଇଁ ବଜାରରେ କିଣା ଦରକାର ଦରବ ବୋଲି। ବିଶ୍ୱାସ କରନ୍ତୁ ବାବୁ, ଯାହାକୁ ମୁଁ ମନ ମନ୍ଦିର ରଖି ପୂଜା କରୁଥିଲି, ମୁଁ ଜାଣିନଥିଲି ସେ ଶାଳଗ୍ରାମ ନୁହେଁ ବୋଲି ଗୋଟେ ତୁଚ୍ଛା ବାଲି ପଥର। କେଇଟା ଟଙ୍କା ପାଇଁ ସିଏ ମତେ ରଙ୍ଗ କୋଠିରେ ବିକ୍ରି କରିଦେଲା ବାବୁ। ନିଜକୁ ଉଦ୍ଧାର କରି ବହୁତ କଷ୍ଟରେ ମୁଁ ଟ୍ରେନ ଲାଇନକୁ ଆତ୍ମହତ୍ୟା କରିବାକୁ ଯାଇଥିଲି। ଏଇ ବାବୁ ମତେ ସାନ୍ତ୍ୱନା ଦେଇ ଆପଣଙ୍କ ପାଖକୁ ନେଇ ଆସିଲେ।
ବାଲୋ, ଅନାଥିନୀ ଝିଅଟା, ତାକୁ ଯଦି ତୁ ଘରେ ଆଶ୍ରୟ ଦବୁ, ସେ କୁଆଡେ ଯିବ କହିଲୁ? ବା, ତାକୁ ଏଠି ରହିବା ପାଇଁ ତୁ ଟିକେ ଅନୁମତି ଦେ।
ହେ ମାଧିଆ, ଆରେ ମୁଁ ତୋତେ ନ ଜାଣି ଏତେ ବାଡ଼େଇଲି, ତୁ ମୋ ଉପରେ ଅଭିମାନ କରିବୁ?
ନାଇଁ ବା, ବା, ମୁଁ ତୋ ଉପରେ କେବେ ଅଭିମାନ କରେ? ତୁ ମାଡ଼ ନା ମୋ ପାଇଁ ପରା ଆଶୀର୍ବାଦ। ଏ ବା, ତୁ ପରା ମତେ ବର୍ଣ୍ଣବୋଧରେ ଶିଖେଇଛୁ, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ଆଉ ତ ମାଧିଆ, ତ ବର୍ଣ୍ଣବୋଧର ସବୁ ନୀତିବାଣୀ କଣ ଭୁଲିଯିବ? ଜମା ଭୁଲିବନି ସେ, ଜମା ଭୁଲିବ, ଜମା।
ଏ ମାଧିଆ, ବର୍ଣ୍ଣବୋଧର ନୀତିବାଣୀ ସବୁ ଗୋଟି ଗୋଟି ମନେ ରଖିଛୁ। ସେଇ ବର୍ଣ୍ଣବୋଧ ପଢି ତୁ ମଣିଷ ହେଇଗଲୁ, ହେଲେ ତୁ ଯାହାକୁ ପେଟରୁ କାଟି ପାଠ ପଢେଇଥିଲୁ, ସେମାନେ ସବୁ ମୂର୍ଖ ହେଇଗଲେ। ଏ ଜଗନ୍ନାଥ ଦାସର ଆଦର୍ଶ ବର୍ଣ୍ଣବୋଧର ଗୋଟାଏ ଗୋଟାଏ ପୃଷ୍ଠାକୁ ଚିରି ସେମାନେ ଫୋପାଡ଼ି ଦେଲେ।
ଏ ବା, ବାଲୋ, କାଇଁ ମନ ଦୁଃଖ କରୁଛୁ କହିଲୁ? ଜମା ମନ ଦୁଃଖ କରନା। ଆରେ ଭାଇ, ତୁ ଖାଲି ସବୁବେଳେ ମନ ଦୁଃଖ କରୁଛୁ, ରାଗୁଛୁ। କାଇଁ ରାଗୁଛୁ? ଜମା ରାଗନା, ଜମା ମନ ଦୁଃଖ କରନା। ମୁଁ ବୁଝି ଦେ, ମୋ ବା ପରି କିଏ ହବ? ଇଏ ହଉଛି ସବୁଠାରୁ ମୋ ଦୁନିଆର ବଡ ବା ଇଏ ମୋର। ଏ ବା, ଜମା ମନ ଦୁଃଖ କରନା। ଦେଖିବୁ, ଆମ ଘରକୁ ନା ପୁଣି ହସ ଖୁସି ଫେରି ଆସିବ। ଏ ବା, ମନେ ପକେଇଲୁ? ବର୍ଣ୍ଣବୋଧରେ ଲେଖାଯାଇଛି, ସୁଖ ଦୁଃଖ ହସ ଲୁହ ପଡ଼ିକିଆ।
ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ସୁଖ ଦୁଃଖ।
ଦୁଃଖିନୀ ଝିଅଟିଏ ଯେ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। ଏଇ କିଛି କ୍ଷଣ ଭିତରେ ମୁଁ ଯଦି ଆପଣଙ୍କୁ କଷ୍ଟ ଦେଇଥାଏ, ମତେ କ୍ଷମା କରିଦେବେ ବାବୁ, ମତେ କ୍ଷମା କରିଦେବେ। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ବାବୁ, ଏ ବାବୁ, ତୁ କୁଆଡେ ଯିବୁ? ନା, ମୁଁ ତତେ ଯିବାକୁ ଜମା ଦେବିନି। ଆ, ଆ, ଆ। ବଡ ଭାଉଜ ନା ଭାରି ଖରାପ। ମତେ ସେ କଥାରେ କଥାରେ ମାଡ଼ ମାରୁଛି। ଏଇ, ତୁ ମତେ ମାଡ଼ ମାରିବୁନି ତ?
ଇଏ ଝିଅ କିଏ?
ମୋ ସାନ ଝିଅ ମାମାଲି। ପିଲାଟା ସିନା ବଢି ଯାଇଛି, ହେଲେ ବ୍ରେନ୍ ମ୍ୟାଚୁରିଟି ହେଇନି। ଭଲ କରିବାକୁ ଟଙ୍କା କାଇଁ? ପାଗଳି ଝିଅଟା ଏବେ ଛୋଟ ଛୁଆଙ୍କ ଭଳି ହଉଛି।
ଏଇ, ତୁ ଆମ ଘରେ ରହିବୁ ନା?
ରହିବ? ଏ ମାମାଲି, ସେ କେମିତି ଆମ ଘରେ ରହିବ? ବାପରେ ମନା କରୁଛି ସେ ଘରେ ରହିପାରିବନି ବୋଲି। ସେ ତାର ଯାଉ, ଯାଉ, ଯା, ତା ତମ ପଳା, ଯୋଉଟା ହେଇଥିବ ସେଇଠୁ ପଳା, ଯା।
ନା, ତୁ ମିଛ କହୁଛୁ।
ତୁ ମିଛ କହୁଛୁ। ତୁ ମିଛ କହୁଛୁ। ତୁ ମିଛ କହୁଛୁ।
ତୁ ମିଛ କହୁଛୁ।
ତୁ ଅତିଆ କଥା କହୁଛୁ ମାମାଲି।
ମାରିଦେବି ତତେ।
ଏଇ, ମୁଁ ଜାଣିଛି ଯେ ସେ ତ ଭାରି ଯା।
କଣ ଜାଣିଛୁ? ଏଇ ମାମାଲି।
ତୁ ତାକୁ ବାହା ହେଇଛୁ।
ମାମାଲି।
ଆରେ, ତୁ ଭୁଲ ଶୁଣିଛୁ।
ନା ନା, ମୁଁ ଠିକ ଶୁଣିଛି। ଏଇଠି ନୂଆ ବୋଉ ମାଧିଆ ମୋର ସେ ସବୁ କିଛି। ସିଏ ନା ମୋର ସବୁ କାମ କରିଦିଏ। ଦେଖୁନ, ମୁଁ ବଡ ପିଲା ହେଇଗଲିଣି ତ, ସବୁ ବୁଝିପାରୁଛି ଯେ। ନୂଆ ବୋଉ, ତୁ ଏଠି ରହିବୁ ନା? ମତେ ସବୁବେଳେ ଗପ କରିବୁ। ମୁଁ ନା ଗପ ଶୁଣିବାକୁ ବହୁତ ଭଲ ପାଏ। ଏଇଠି ତୁ ଏ ଘର ଛାଡି ଜମା ଯିବୁନି। ମତେ ଛୁଇଁଲୁ, ତୁ ଛୁ। ତୁ ଯଦି ଏ ଘର ଛାଡି ଚାଲିଯିବୁ, ମୁଁ ରାଗିବି ଯେ।
ମାଲି, କାଇଁ ରାଗୁଛୁ? ରାଗ, ସେ ପଳେଇବ। ବାପା ତ ମନା କରୁଛି, ଆଉ ସେ କାଇଁ ରହିବ? ରହିବ।
ଆରେ, ଶଙ୍ଖା ସିନ୍ଦୁର ପିନ୍ଧା ଝିଅଟା କେମିତି ଏ ଘରେ ରହିବ? ଦୁନିଆ ଲୋକ ପଚାରିଲେ ମୁଁ ସେମାନଙ୍କୁ କି ଉତ୍ତର ଦେବି?
କହିଦେବେ ମୁଁ ହଉଛି ଏ ଘରର ବୋହୂ ଆଉ ଏ ମାଧିଆର ସ୍ତ୍ରୀ।
ଏ ମା, ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ମୁଁ ଏମିତି ଗୋଟେ ଦୁଃଖିନୀ ଝିଅଟିଏ ଯେ ମୋ ମୁଣ୍ଡ ଉପରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ନାହିଁ। ଆଜିଠାରୁ ମୋ ଜୀବନ ରକ୍ଷା କରିବା ପାଇଁ ମୁଁ ଆପଣଙ୍କ ଘରର ବୋହୂ ଆଉ ଏ ମାଧିଆର ସ୍ତ୍ରୀ ପରିଚୟ ନେଇ ରହିବି।
ଏ ଅଜଣା ଝିଅ, ତୁ କଣ କହିଲୁ? ତୁ ଏଇ ଘରେ ରହିବୁ, ପୁଣି ମାଧିଆର ସ୍ତ୍ରୀ ହେଇକି ରହିବୁ? ନା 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 ନା।
ମୁଁ ଆମ ଘର ସବୁ ଦେଖେଇଦେବି।
ହଁ।
ଏଇ, ତୋର ବଡ ମୋବାଇଲ ଅଛି ନା? ନାଇଁ ମାଧିଆ।
କଣ?
ତୁ ଗୋଟେ ଆକୁ ବଡ ମୋବାଇଲ ଦବୁ, ହେଲା?
ହଁ, ମୁଁ କହିବି, ତୁ ଯା।
ଏ ମା, ତୁ ଆଜିଠାରୁ ଏ ମାଧିଆର ସ୍ତ୍ରୀ, ଏ ଜଗନ୍ନାଥ ଦାସର ସୁନା ବୋହୂ। ମୁଁ ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ।